ବ୍ରେକିଂ ନ୍ୟୁଜ୍, ଗାଁ ଦାଣ୍ଡରେ ମହିଳାଙ୍କୁ ନିସ୍ତୁକ ମାଡ଼। ହାତରେ ଚୁଟି ଭିଡି ଲାଠି ଧରି ନିସ୍ତୁକ ମାରିଲେ ମାଡ଼। ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ଗାଁର। ଜଣେ ମହିଳାଙ୍କୁ ନିସ୍ତୁକ ମାଡ଼ ମରାଯାଉଥିବା ଭିଜୁଆଲ ଏବେ ଭାଇରାଲ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ସେପଟେ ଏନେଇ ହରିରାଜପୁର ଫାଣ୍ଡିରେ ଅଭିଯୋଗ ହୋଇଛି, କିନ୍ତୁ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି ପୋଲିସ। ମାଡ଼ ମାରିବା ପରେ ଭିଡିଓ କିଏ କାହିଁକି ଭାଇରାଲ କରିଛି, ସେ ନେଇ ବି କୌଣସି ସୂଚନା ମିଳିନି। କୁହାଯାଉଛି, ଗତକାଲି ସକାଳେ ଏଭଳି କାଣ୍ଡ ଘଟିଥିଲା। ପରେ ଏହି ଭିଡିଓକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଦେବାଶିଷ ସିଂରାୟନ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଦେବାଶିଷ, ଗାଁ ଦାଣ୍ଡରେ ହିଁ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଲେ, ଯେଉଁଟାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କେଉଁ କାରଣ ପାଇଁ ମାଡ଼ ମାରିଲେ ଏବଂ ଯିଏ ଏଭଳି କାଣ୍ଡ ଭିଆଇଛନ୍ତି ତାଙ୍କୁ ନେଇ ପୋଲିସର କଣ ପଦକ୍ଷେପ?
ବାରମ୍ବାର ଯେଭଳି ବିଭିନ୍ନ ସମୟରେ ଘଟୁଛି, ସେଥିପାଇଁ ପୋଲିସ ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସର କାର୍ଯ୍ୟକଳାପ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେହେତୁ କୌଣସି ପୂର୍ବ ଶତ୍ରୁତା କଥା କୁହାଯାଉଛି, କିନ୍ତୁ ଯୋଉ ଅଭିଯୋଗ ରହିଛି, ମହିଳା ଜଣ ଯୋଉ କବିତା ପ୍ରଧାନ ତାଙ୍କ ଅଭିଯୋଗ କରୁଛନ୍ତି, କୌଣସି କାରଣ ନଥାଇ ତାଙ୍କୁ ଏବଂ ତାଙ୍କ ସ୍ୱାମୀ, ତାଙ୍କ ପୁଅ ଝିଅଙ୍କୁ ଆକ୍ରମଣ କରାଯାଇଛି। ଘଟଣା ଘଟିବାର ପାଖାପାଖି 24 ଘଣ୍ଟା ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ତାଙ୍କ ଅଭିଯୋଗ ଅନୁସାରେ ଯୋଉ କବିତା ପ୍ରଧାନ ତାଙ୍କ ଅଭିଯୋଗ କରିଛନ୍ତି, ତାଙ୍କ ଘରେ ପଶି ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଗାଁ ଦାଣ୍ଡକୁ ଆଣିକି ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା। ସେପଟେ ଆଉ ଗୋଟେ ପ୍ରକାର ଯଦି ଗୋଟେ କଥା କହିବା, ଯେତେବେଳେ ଗାଁ ଦାଣ୍ଡରେ ମାଡ଼ ମରାଯାଉଥିଲା, ଯଦିଓ ଗାଁ ଭିତରେ ଅନେକ କିଛି ଲୋକ ଥିଲେ, କିନ୍ତୁ ତାଙ୍କୁ ମଧ୍ୟ କେହି ଉଦ୍ଧାର କରିବାକୁ ଆସିନଥିଲେ, ଯାହା ପାଇଁ ସେ ମଧ୍ୟ ଗୁରୁତର ଅବସ୍ଥାରେ ପ୍ରଥମେ ଡେଲାଙ୍ଗ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ଯୋଉ ଗୋଟେ ଘରୋଇ ହସ୍ପିଟାଲ ସେ ଚିକିତ୍ସିତ ହେଉଥିବାର ମଧ୍ୟ ଯାହା ସୂଚନା ରହିଛି। ଏବଂ ଘଟଣା ଘଟିବାର ପାଖାପାଖି 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଯୋଉ ଡେଲାଙ୍ଗ ଫାଣ୍ଡି ପୋଲିସ କଥା କୁହନ୍ତୁ, ଡେଲାଙ୍ଗ ପୋଲିସ କଥା କୁହନ୍ତୁ, ଇଏ ସମ୍ପର୍କରେ ମଧ୍ୟ କୌଣସି ଛାନଭିନ କରିନଥିବାରୁ ଏବେ ମଧ୍ୟ ଅଭିଯୁକ୍ତ ପଦାରେ ବୁଲୁଥିବାର ମଧ୍ୟ ଅଭିଯୋଗ ହଉଛି। ଏବଂ ଯୋଉ ମହିଳା ମଧ୍ୟ ଆକ୍ରମଣ ଶିକାର ହେଇଛନ୍ତି, ସେ ମଧ୍ୟ ଏବେ ଚିକିତ୍ସିତ ହଉଛନ୍ତି। ଏଥିପାଇଁ ପୋଲିସର ଯୋଉ କାର୍ଯ୍ୟକଳାପ ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ସତୀ।
ତ ଏ ନେଇ ସେ ଯୋଉ ମହିଳାଙ୍କ ଉପରେ ଏଭଳି କାଣ୍ଡ ଭିଆଗଲା ଏବଂ ଯେଉଁ ଦୁର୍ବୃତ୍ତ ଜଣକ ଏଭଳି କାଣ୍ଡ କଲେ, ସେ ନେଇ ଲୋକମାନଙ୍କର କଣ କହିବା କଥା? ଯେତେବେଳେ ଏଭଳି କାଣ୍ଡ ହେଉଥିଲା, ସେତେବେଳେ ଆଖପାଖ ଲୋକମାନେ ଥିଲେ ନା ନାହିଁ? ଯଦି ଥିଲେ, ସେମାନଙ୍କର କଣ ଥିଲା ପଦକ୍ଷେପ?
ଦେଖନ୍ତୁ ସାଥୀ, ଯେତେବେଳେ ଗୋଟେ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟୁଛି, ଯେହେତୁ ଗାଁ ଭିତରେ ଘଟଣା, ନିଶ୍ଚିତ ଭାବେ ଲୋକମାନେ ଥିଲେ। ଲୋକମାନେ ନଥିଲେ ବୋଲି ଆମେ କହିବାଟା ଗୋଟେ ଭୁଲ ହେଇଯିବ। ଏବଂ ଗୋଟେ ପ୍ରକାର ଯଦି କହିବା, ଯେହେତୁ ସୋସିଆଲ ମିଡିଆରେ ଭାଇରାଲ ହଉଛି, ନିଶ୍ଚିତ ରୂପେ ଏ ଭିଡିଓକୁ ମଧ୍ୟ କିଏ ସୁଟିଂ କରିଥିବେ ଏବଂ ଭିଡିଓ ସୁଟିଂ କରି ତାକୁ ଭାଇରାଲ କରିଛନ୍ତି। କିନ୍ତୁ ଅନ୍ୟପକ୍ଷେ ଯଦି କହିବା, ଯେତେବେଳେ ଏଭଳି ଅଭାବନୀୟ ଘଟଣା ଘଟୁଛି ଏବଂ ଗୋଟେ ମାନବିକତାର ପରିଚୟ କେହି ଦେଲେନି ଏବଂ ଜଣେ ରାସ୍ତା ଗାଁ ଦାଣ୍ଡ ଉପରେ ମହିଳାକୁ ଆକ୍ରମଣ କରାଯାଉଛି, ଚୁଟି ବୁଡା ଯାଉଛି, ଲାଠିରେ ମାଡ଼ ମରାଯାଉଛି, ସେତେବେଳେ ମଧ୍ୟ ତାଙ୍କୁ କେହି ସହାୟତା କରିବାକୁ ଆସିଲେନି। ଆ ଦ୍ୱାରା ଗୋଟେ କଥା ସ୍ପଷ୍ଟ ହଉଛି, ଏଠି ସେମାନେ ଭୟଭୀତ ହେଇକି ନ ଆସିଥାଇ ପାରନ୍ତି କିମ୍ବା ସେ ସହଯୋଗ କରିବାକୁ କୌଣସି ମନୋବୃତ୍ତି
ଲୋକମାନଙ୍କ ଉପସ୍ଥିତିରେ ହିଁ ଦେବାଶିଷ ସେଭଳି କାଣ୍ଡ ଭିଆଉଛନ୍ତି ଦୁର୍ବୃତ୍ତମାନେ, କିନ୍ତୁ ସମସ୍ତେ ଜାଣି ସବୁ ଚୁପ୍ ରହୁଛନ୍ତି ଏବଂ ଯାହା ଆପଣ କହୁଛନ୍ତି, ପୋଲିସର ପଦକ୍ଷେପ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଅନ୍ୟ ଖବରକୁ ଆସିବା। ଡିସେମ୍ବର ପାଇଁ ଆସିଲା ରାଜ୍ୟ ସରକାରଙ୍କ କରୋନା ଗାଇଡଲାଇନ। ଡିସେମ୍ବର 31 ଯାଏଁ କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ ଲକଡାଉନ। ଏଥିସହ ରାଜ୍ୟର ସବୁ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। Cinema hall, theatre, swimming pool ବି ବନ୍ଦ ରହିବ। ଧାର୍ମିକ ଅନୁଷ୍ଠାନ ଖୋଲିବା ନିଷ୍ପତ୍ତି ପ୍ରଶାସନ ଉପରେ ନ୍ୟସ୍ତ କରାଯାଇଛି। ଧର୍ମାନୁଷ୍ଠାନ ଖୋଲିବ କି ବନ୍ଦ ରହିବ, ସେ ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନେବେ ନିଷ୍ପତ୍ତି। ଏଥିସହ ବିବାହ ଉତ୍ସବରେ ଶୋଭାଯାତ୍ରା ହୋଇପାରିବନି। କରୋନା ସଂକ୍ରମଣ ଆଶଙ୍କା ଥିବାରୁ ଗୋଟିଏ ସ୍ଥାନରେ 200ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ସେପରି ଆଜିଠୁ ଖୋଲିବ ରାଜ୍ୟର ସମସ୍ତ ମେଡିକାଲ କଲେଜ। କରୋନା ଯୋଗୁଁ ଗତ ମାର୍ଚ୍ଚ ମାସରୁ ମେଡିକାଲ କଲେଜ ବନ୍ଦ ରହିଥିଲା। ମେଡିକାଲ କଲେଜ ଖୋଲିବା ସହ କୋଭିଡ ଗାଇଡଲାଇନ ଅନୁସାରେ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ। ଅନଲାଇନ ପାଠପଢ଼ା ପୂର୍ବପରି ଜାରି ରହିବ। ଏଥିସହ ଶିକ୍ଷାନୁଷ୍ଠାନଗୁଡ଼ିକ ଅନଲାଇନ ପରୀକ୍ଷା କରିପାରିବେ। ଡିସେମ୍ବରରେ ଭୁବନେଶ୍ୱରରେ ହେବାକୁ ଥିବା ତୋଷାଳୀ ମେଳା, ଶିଶିର ସରସ ମେଳା ଆଦି ବନ୍ଦ ରହିବ। ଶୁଭଲକ୍ଷ୍ମୀ ବଳ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଶୁଭଲକ୍ଷ୍ମୀ, ଅନେକ ଗୁଡ଼ିଏ ଗାଇଡଲାଇନରେ ଜାରି କରାଯାଇଛି ଡିସେମ୍ବର ମାସ ପାଇଁ। ତେବେ କେନ୍ଦ୍ର ତରଫରୁ କୁହାଯାଇଥିଲା ଏକ୍ଜିବିସନ କରିପାରିବେ ଯେଉଁଗୁଡ଼ିକ ବ୍ୟବସାୟିକ ପ୍ରତିଷ୍ଠାନ, କିନ୍ତୁ ଏସବୁ ଉପରେ ବର୍ତ୍ତମାନ ସରକାର ରୋକ ଲଗାଇଛନ୍ତି। କଣ କଣ ବିଶେଷ କରି ଖୋଲିବାକୁ ଯାଉଛି, କଣ କଣ ସବୁ ଆଦି ବନ୍ଦ ରହିବ?
ଦେଖନ୍ତୁ, ଆମେ ଯଦି ଦେଖିବା ନୂଆ ଗାଇଡଲାଇନ, ଡିସେମ୍ବର ଗାଇଡଲାଇନ ରହିଛି, ଟେଷ୍ଟିଂ, ଟ୍ରେସିଂ, ଆଇସୋଲେସନ, এই ତିନୋଟିକୁ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇଛି। ତା ସହିତ ପୂର୍ବ ପରି ସୁଇମିଂ ପୁଲ ବନ୍ଦ ରହିଛି, ସିନେମା ହଲ୍ ବନ୍ଦ ରହିଛି। ତା ସହିତ ସାମାଜିକ, ସାଂସ୍କୃତିକ ଏବଂ ଧାର୍ମିକ ସମାବେଶକୁ ମଧ୍ୟ ବାରଣ କରାଯାଇଛି, ଅନୁମତି ମିଳିବ ନାହିଁ। ତ ଯୋଉ ନୂଆ ଗାଇଡଲାଇନ ରହିଛି ତାକୁ ନେଇକି କଣ ରହିଛି ରାଜଧାନୀବାସୀଙ୍କ ପ୍ରତିକ୍ରିୟା, ସିଧାସଳଖ ସେମାନଙ୍କ ଠାରୁ ପଚାରି ବୁଝିବା। ଯୋଉ ନୂଆ ଗାଇଡଲାଇନ ଆସିଛି ଡିସେମ୍ବର ପାଇଁ, କେମିତି ଦେଖୁଛନ୍ତି, ଆଉ କେତେ ସହମତ ଅଛନ୍ତି ସେଥିରେ, ଆଉ କେତେ ଦୂର ଏଇଟା ବେନିଫିଟ ହେଇପାରିବ ବା ଏଇ ଯୋଉ ସଂକ୍ରମଣ ବ୍ୟାପିବା ରୋକିବାକୁ ତାକୁ ନେଇକି କେମିତି ହେଇପାରିବ?
ସରକାର ଯାହା ବି ଗାଇଡଲାଇନ୍ କରିଛନ୍ତି ସେଥିକୁ ଆମେ ସ୍ୱାଗତ କରୁଛୁ। ତେଣୁ ଆମେ ଓଡ଼ିଶାବାସୀ ବହୁତ ସଚେତନ ରହିବା ଯୋଗୁଁ ଆମର ଆଜି ଯେଉଁ କରୋନାଟା ବହୁତ କମ୍ ସ୍ତରକୁ ଆସିଯାଇଛି। ଦେଖନ୍ତୁ, ଦିଲ୍ଲୀ ଅନ୍ୟ ଷ୍ଟେଟ୍ ମାନଙ୍କରେ ବହୁତ କିଛି ମାନେ ବଢ଼ିବାରେ ଲାଗିଛି। ତେଣୁ ଆମେ ସରକାର ଜଣେ ଆମେ ସବୁ ଜନସାଧାରଣ ଯଦି ସରକାରଙ୍କୁ ସହଯୋଗ କରିବା ଏବଂ କୋଭିଡ ଗାଇଡଲାଇନ୍ ମାନିବା, ସାମାଜିକ ଦୂରତା ରଖି ବଜାୟ ରଖିବା ଏବଂ ମାସ୍କ ପିନ୍ଧିବା ଆଉ ସାନିଟାଇଜେସନ କରିବା ହାତକୁ, ଏଇ ଯଦି ଆମେ ଯଦି ଜନସାଧାରଣ ଏହାକୁ କରିବା, ତାହେଲେ ନିଶ୍ଚୟ ଆମର ଯେଉଁ କରୋନାକୁ ଆମେ ଦୂରେଇ ପାରିବା ଏବଂ ଆମ ରାଜ୍ୟକୁ ବଞ୍ଚାଇ ପାରିବା, ଦେଶକୁ ବଞ୍ଚାଇ ପାରିବା। ଏହା ହିଁ ମୋର ସମସ୍ତଙ୍କୁ ଅନୁରୋଧ। ସମସ୍ତେ ସାମାଜିକ ଦୂରତା ରଖନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ହାତକୁ ସବୁବେଳେ ସାନିଟାଇଜ କରନ୍ତୁ।
ନୂଆ ଗାଇଡଲାଇନ ରହି କଣ ଆପଣଙ୍କର କଣ ମତାମତ ରହିଛି?
ବହୁତ ଠିକ ଅଛି, ଖୁସି ଅଛି।
ତ ଲୋକ ମାନିବା ଦରକାର ଭାବୁଛି?
ମାନେ
କଣ କହିବେ, ଯୋଉ ପୂର୍ବ ପରି ଯେମିତି ହଲ୍, ସିନେମା ହଲ୍ ହେଲା, ସୁଇମିଂ ପୁଲ ହେଲା, ଏସବୁ ବନ୍ଦ ରହିଛି, ସାମାଜିକ ବା ସାଂସ୍କୃତିକ ଯୋଉ ଗ୍ୟାଦରିଂ ତାକୁ ଅନୁମତି ମିଳିବ ନାହିଁ, ତ କଣ କେମିତି ଦେଖୁଛନ୍ତି? କାରଣ ଯେତେବେଳେ ଆମେ କହୁଛେ ଦ୍ୱିତୀୟ ସଂକ୍ରମଣର ଭୟ ରହୁଛି, ଶୀତ ଦିନେ ବ୍ୟାପିବାର ମାନେ ଆଶଙ୍କା ରହୁଛି, ତ ସେ ଜାଗାରେ ଏଇ ଯୋଉ ନୂଆ ଆସିଛି ଗାଇଡଲାଇନ କେମିତି ଦେଖୁଛନ୍ତି ତାକୁ?
ଏ ଯୋଉ କହିଲେ ଆପଣ, ଯୋଉ ଆମର ମାନେ ମଲ୍ କି ହଉ, ଯୋଉଠି ବେଶୀ ଗ୍ୟାଦରିଂ ହଉଛି, ଫିଲ୍ମ ହଲ୍, ଇଏ ସିଏ, ସେସବୁ ଜିନିଷ ମୋ ମତରେ ବର୍ତ୍ତମାନ ବନ୍ଦ ହେବାଟା ଭଲ। ଆଉ ବର୍ତ୍ତମାନ ଜୀବିକା ପାଇଁ ତ ଯୋଉ ବର୍ତ୍ତମାନ ଯୋଉ ଖୋଲା ହେଇଛି, ଯୋଉ ସବୁ ଛୋଟ ଛୋଟ ଦୋକାନ ମାନଙ୍କର ଜୀବିକା ପାଇଁ, ତାଙ୍କ ପାଇଁ ତ ପୁଣି ଜୀବନ ଜୀବିକା ଦୁଇଟା ଯାକ ଦରକାର। ନହେଲେ ତ ଖାଲି ଆମେ ତ ବନ୍ଦ କଲେ ତ ସବୁ ଜିନିଷ ହେବନି। ଆମକୁ ପୁଣି ଦୁଇଟାକ ଜିନିଷ, ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, ଆମକୁ ଦୁଇଟାକ ଜିନିଷ, ଜୀବନ ବି ଦରକାର, ଜୀବିକା ବି ଦରକାର। କିନ୍ତୁ ଆଉ ଗୋଟେ କଥା ମୋର କହିବା ଦରକାର ଯେ ଇଏ ସବୁ ଜିନିଷ ତ ଠିକ୍ ଅଛି, ସରକାର ଯେଉଁ ନିୟମ କରିଛନ୍ତି ବର୍ତ୍ତମାନ ଏଇଟା ଠିକ୍ ଅଛି, କିନ୍ତୁ ଆମର ଯେଉଁ ବର୍ତ୍ତମାନ ମନ୍ଦିର ଏସବୁ ଯେଉଁ ଯେତିକି ଭଲ ଧର୍ମସ୍ଥଳ ଏସବୁ ତାକୁ ବି ବନ୍ଦ କରାଯାଇଛି। ମୋ ମତରେ ଯଦି ସେଟାକୁ ଖୋଲା ହେଇପାରନ୍ତା ଆମର ଯେଉଁ ସରକାରଙ୍କର କିଛି ଏଇ ଭିତରେ ଲିମିଟେସନ ଭିତରେ, ତାହେଲେ ସେଟା ଆହୁରି ଭଲ ହୁଅନ୍ତା।
କାରଣ ମନ୍ଦିର ଖୋଲିବା ନେଇକି ଯାହା ସରକାର କହିଛନ୍ତି ଯେ ସ୍ଥାନୀୟ ପ୍ରଶାସନ ତାର ନିଷ୍ପତ୍ତି ନେଇପାରିବ, ତ ଭାବୁଛନ୍ତି ଯେତେବେଳେ ଆମେ ଭୁବନେଶ୍ୱରରେ ବର୍ତ୍ତମାନ ସ୍ଥିତି ସୁଧୁରିଛି, ଖୋଲିବା ଦରକାର ବୋଲି ଭାବୁଛନ୍ତି?
ହଁ, ନିଶ୍ଚୟ ମୋ ମତରେ ଖୋଲିବାଟା ଦରକାର, କାରଣ ବର୍ତ୍ତମାନ ଆଗ ଭଳିଆ ପରିସ୍ଥିତି ବର୍ତ୍ତମାନ ନାହିଁ। ବର୍ତ୍ତମାନ ତ ବହୁତ କମ୍ ଅଛି। ଆମେ ତେଣୁ ତାକୁ ବି ମନ୍ଦିର ଖୋଲା ଯାଇକି ତାର ବି ଯେଉଁ ସୋସିଆଲ ଯେଉଁ ବ୍ୟବଧାନ ଯେଉଁ ମେଣ୍ଟେନ୍ କରିବା, ଇଏ କରିବା, ସେଇଟା ମନ୍ଦିର ପ୍ରଶାସନ ବାଲା ତାଙ୍କ ଇଏ ହିସାବରେ। କାରଣ ଆମର ବି ବର୍ତ୍ତମାନ ପୁରୀ ମନ୍ଦିରରେ ବି ବର୍ତ୍ତମାନ କୌଣସି ଯାତ୍ରୀ ଆସୁନାହାନ୍ତି, ତା ଦ୍ୱାରା ବହୁତ ସେବାୟତ ମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଶୁଆ ରହନ୍ତୁ।
ତ ଜୀବନ ସହିତ ଜୀବିକାକୁ ପ୍ରାଧାନ୍ୟ ଦିଆଯାଉ ଶୁଭଲକ୍ଷ୍ମୀ, ଯାହା ସେମାନେ ମତ ପ୍ରକାଶ କରୁଛନ୍ତି ଏବଂ ସେବାୟତମାନଙ୍କ ଜୀବିକା କଥା ମଧ୍ୟ ଉଠୁଛି। ଏ କ୍ଷେତ୍ରରେ ସ୍ଥାନୀୟ ପ୍ରଶାସନ ଯଦିଓ ନିଷ୍ପତ୍ତି ନେବ, ତେଣୁ ଦେଖିବାକୁ ବାକି ରହିଲା ମନ୍ଦିରଗୁଡ଼ିକ, ଧର୍ମାନୁଷ୍ଠାନଗୁଡ଼ିକ କେବେ ଖୋଲୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଲୋକମାନେ ସମର୍ଥନ କରୁଛନ୍ତି ଗାଇଡଲାଇନକୁ, କିନ୍ତୁ ତଥାପି କିଛିଟା ସ୍ଥାନରେ କୋହଳ କରିବା ପାଇଁ ଦାବି ବି ହୋଇଛି।